ଓଡ଼ିଶାକୁ ଛୁଟୁଛି ଟଙ୍କାର ସୂଅ। ପୁଞ୍ଜି ନିବେଶ ପାଇଁ ଲାଗିଛି ଲମ୍ବା ଲାଇନ୍। ଚଳିତ ବର୍ଷ ଆସିଛି ୯ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ। ଖାଲି ଏ ବର୍ଷ ନୁହେଁ, ଗତ ୪ ବର୍ଷକୁ ଲକ୍ଷ୍ୟ କଲେ ଦେଖିବା, ନବୀନ ସରକାରଙ୍କ ସମୟରେ ଏହି ଉଦ୍ୟମ ଫଳରେ ପ୍ରାୟ ୨୦ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ଆସିଛି। ଯଦି ଏତିକି ପୁଞ୍ଜି ବିନିଯୋଗ ହୋଇଥାନ୍ତା, ତାହେଲେ ଓଡ଼ିଶା ସୁନା ହୋଇଯାଇଥାନ୍ତା। ହେଲେ ବାସ୍ତବତା କ'ଣ, ତାହା ଆମେ ଟିକିଏ ପରେ ଆଲୋଚନା କରିବା। ଏବେ ଆମେ ଦେଖିବା ଭୁବନେଶ୍ୱରରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କଥା। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଗତ ୨ ଦିନରେ ଆସିଛି ୯ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ। ୧୮୦ କମ୍ପାନୀମାନଙ୍କଠାରୁ ଆସିଛି ଏହି ପ୍ରସ୍ତାବ। ଏହା ପୂର୍ବରୁ ଯଦି ଦେଖାଯାଏ, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ୧୦ ଲକ୍ଷ କୋଟିରୁ ଅଧିକ ଟଙ୍କା ଆସିଛି। ଓଡ଼ିଶାକୁ ଟଙ୍କାର ସୂଅ ଛୁଟିଛି। ଶିଳ୍ପର ତାଲିକା ଏଥର ୧୮୦, ଏହା ପୂର୍ବରୁ ୧୪୦। ଏମିତି ଶହ ଶହ ତାଲିକା ଆସୁଛି। ଅନେକ ଶିଳ୍ପ ପ୍ରତିଷ୍ଠା ହେବ ବୋଲି ଘୋଷଣା ହେଉଛି, ଶିଳାନ୍ୟାସ ବି ହେଉଛି। ହେଲେ ବାସ୍ତବରେ ଶିଳ୍ପ କାହିଁ? ମେକ୍ ଇନ୍ ଓଡ଼ିଶା ପରଠାରୁ କେତେ ଶିଳ୍ପ ବାସ୍ତବ ରୂପ ନେଇଛି, ନା କେବଳ ସ୍ୱପ୍ନରେ ସ୍ୱପ୍ନରେ ଲକ୍ଷ ଲକ୍ଷ କୋଟି ଟଙ୍କା ଆସୁଛି? ଏହା ଏବେ ବଡ଼ ପ୍ରଶ୍ନ। ସବୁଠାରୁ ନିଛକ ସତ ହେଲା, ଓଡ଼ିଶାରେ ଟଙ୍କାର ଘୋର ଅଭାବ। ଏହି ସରକାର ସମୟରେ ରାଜ୍ୟର ଋଣ ଭାର ଲକ୍ଷେ କୋଟିକୁ ପାର କଲାଣି। ତଥାପି ଋଣ କରିବେ ସରକାର, କାରଣ ଆୟ ହେଉନି। ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଆସୁଛି, ହେଲେ ବିନିଯୋଗ ହୋଇପାରୁନି। ଶିଳ୍ପ ସଂସ୍ଥା ତ ସମ୍ମତି ଦେଉଛନ୍ତି, ହେଲେ ଉପଯୁକ୍ତ ଭିତ୍ତିଭୂମି ପାଇପାରୁନାହାନ୍ତି। ସେଥିପାଇଁ ଅନେକ ଶିଳ୍ପ ସଂସ୍ଥା ଓଡ଼ିଶା ଆସୁନାହାନ୍ତି। ଯାହା ହେଉ, ସରକାରଙ୍କ ଏହି ଉଦ୍ୟମ ବେଶ୍ ପ୍ରଶଂସନୀୟ ଯେ ସରକାର ଏଭଳି ଉଦ୍ୟମ କରୁଛନ୍ତି। ପୁଞ୍ଜିପତିମାନେ ଓଡ଼ିଶା ଆସି ପ୍ରତିଶ୍ରୁତି ଦେଉଛନ୍ତି। ଏବେ ଲାଗିଲାଣି ଶିଳ୍ପପତିଙ୍କ ପ୍ରତିଶ୍ରୁତି ବି ନିର୍ବାଚନ ପ୍ରତିଶ୍ରୁତି ଭଳି। ଯେଉଁଭଳି ରାଜନୈତିକ ଦଳମାନେ ତାଙ୍କ ନିର୍ବାଚନୀ ଇସ୍ତାହାରରେ ରଖିଥାନ୍ତି ବିଭିନ୍ନ ଯୋଜନା ଓ ପ୍ରତିଶ୍ରୁତି, ଆଉ ପ୍ରତିଶ୍ରୁତି ନିର୍ବାଚନ ପରେ ସରିଯାଏ, ସେହିପରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମଞ୍ଚ ଗୋଟିଏ ପ୍ରତିଶ୍ରୁତିର ମଞ୍ଚ ହୋଇନି କି? ଆମେ ଏଥିପାଇଁ ଏ ପ୍ରଶ୍ନ ପଚାରୁଛୁ, କାରଣ ୨୦୧୬ରେ ଓଡ଼ିଶାରେ ହୋଇଥିଲା ଶିଳ୍ପ ମହାକୁମ୍ଭ, ଅର୍ଥାତ୍ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ସେବେଠାରୁ ଏହାରି ଭିତରେ ତିନୋଟି କନକ୍ଲେଭ ଆୟୋଜିତ ହୋଇସାରିଲାଣି। ତାଛଡ଼ା ପୁଞ୍ଜି ନିବେଶ ପାଇଁ ଦୁବାଇଠୁ ଇଟାଲୀ ଓ ଦେଶର ବିଭିନ୍ନ ମେଟ୍ରୋ ସିଟିକୁ ଯାଇ ପୁଞ୍ଜିପତିଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ହେଲେ ପୁଞ୍ଜି ବିନିଯୋଗ ହେଉଛି କେଉଁଠି? ଶିଳ୍ପ ପ୍ରତିଷ୍ଠା ହେଉଛି କାହିଁ ଓ କେଉଁଠି? ପୁଞ୍ଜି ନିବେଶ ପାଇଁ ସରକାର ଯେତିକି ଘୋଷଣା କରୁଛନ୍ତି, ତା ଭିତରୁ ଅଧାରୁ ଅଧିକ ଆଧୁନିକରଣ କରୁଛନ୍ତି, ଯାହାଦ୍ୱାରା ଶିଳ୍ପର ଆଧୁନିକରଣ ହେବା ସାଙ୍ଗରେ ଶ୍ରମ ଭିତ୍ତିକ ଆବଶ୍ୟକତା କମୁଛି, ଶ୍ରମିକଙ୍କ ସଂଖ୍ୟା କମୁଛି, ମେସିନ୍ ବଢୁଛି। ସରକାରଙ୍କ ରାଜସ୍ୱ କିଛି ବୃଦ୍ଧି ହେଉନି, କିନ୍ତୁ କିଛି ଜିନିଷ କିଣାରେ ଯାହା ଜିଏସଟି ପାଉଛନ୍ତି, ଆଉ କିଛି ନାହିଁ। ଦୀର୍ଘସ୍ଥାୟୀ ରାଜସ୍ୱ ଆଦାୟର ପନ୍ଥା କିଛି ନାହିଁ। ନୂଆ ଶିଳ୍ପ ପ୍ରତିଷ୍ଠା ହୋଇପାରୁନାହିଁ। ଯେଉଁ ଶିଳ୍ପ ଗ୍ରାମାଞ୍ଚଳର ଅର୍ଥନୀତିକୁ ସୁଦୃଢ଼ କରିବ, ସେମାନେ ଆସୁନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ପୁଣି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଟଙ୍କାର ପ୍ରସ୍ତାବ କେତେ କାର୍ଯ୍ୟକାରୀ ହେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।